Hello guys, welcome back my channel. ଆଜି ହଉଛି, କହିବିନି, ଆଜି ହଉଛି ଏକ ଏମିତି ଦିନ ଯୋଉ ଦିନରେ ସାରା ସଂସାରର ରାଜା ଆସନ୍ତି ବାହାରକୁ ବୁଲିବା ପାଇଁ। ତାଙ୍କ ପାଇଁ ତାଙ୍କର ଗାଡି ମଧ୍ୟ ପୁରା ରେଡି ହେଇକି ଥୁଆ ହେଇଛି ବାହାରେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗୋଟେ କ୍ଲୁ ଦଉଛି, ଇଏ ଆଜି ଏମିତି ରାଜା ଯାହାଙ୍କ ଗାଡିରେ ନିଜେ ଓଡିଶାର ରାଜା ଶ୍ରୀ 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 ଗଜପତି ମହାରାଜ ମଧ୍ୟ ଆସିକି ଛେରା ପହଁରା କରନ୍ତି। ମାନେ ଭାବନ୍ତୁ ସିଏ କୋଉ ଭଳିଆ ରାଜା ହେଇଥିବେ, ଯାହାଙ୍କ ଗାଡିରେ ସିଏ ବସିବେ ବୋଲିକି ଆସିକି ମହାରାଜ ଗଜପତି ଝାଡୁ କରୁଛନ୍ତି। ଏତେ ରାଜା ବି କହୁଛନ୍ତି କି ତାଙ୍କ ଆଗରେ ଯେତେ ବଡ ଭିଆଇପି ହୁଅନ୍ତୁ କି ନାହିଁ, ମୁଣ୍ଡ ତଳକୁ ହାତ ଉପରକୁ ହବାଟା ହବ। ଯଦି ମୁଁ କିଛି ଭୁଲ କହୁଛି, ତାହେଲେ ମୋ କମେଣ୍ଟ ବକ୍ସରେ ଭୁଲ କିମ୍ବା ଠିକ ଲେଖନ୍ତୁ। ଆଉ ଆଜି ହଉଛି, ମୁଁ କହିଦଉଛି, ଆଜି ହଉଛି ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ନୁହେଁ ଗାଇସ୍, ଆଜି ହଉଛି ସଂସାରର ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ଆଜି ଶ୍ରୀ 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 ମହାବାହୁ ଜଗନ୍ନାଥ ଠାକୁର ଆସିବେ ଆଜି ବାହାରକୁ। କଣ ପାଇଁ? ନିଜ ଭକ୍ତଙ୍କୁ ଦେଖିବା ପାଇଁ। ଭକ୍ତ ବିହଳ ଜଗନ୍ନାଥ ଆଜି ଆସିବେ, ରଥ ଉପରକୁ ବସିକି ଦେଖିବେ ନିଜ ଭକ୍ତଙ୍କୁ, ନିଜ ଭକ୍ତଙ୍କର ପ୍ରେମ, ଭଲ ପାଇବା, ସ୍ନେହକୁ ଗ୍ରହଣ କରିବେ ଆଜି। ଯୋଉ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତିନି, ସେଇମାନଙ୍କୁ। ଆଉ ଏଇଟା ହଉଛି କେବଳ ଓଡିଶାରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ମାନେ କୋଣ ଅନୁକୋଣରେ ଆଜି ପାଳନ ହଉଛି। ଓଡିଶାରେ ମଧ୍ୟ, କେବଳ ପୁରୀରେ ହଉନି, କୋଣ ଅନୁକୋଣରେ ହଉଛି। ଭାଇ, ମୁଁ ଶହୀଦନଗର ଅଛି, ତ ଶହୀଦନଗରରେ ପାଳନ ହଉଛି ଦି ଜାଗାରେ। ଆଉ ଆଜି ମାନେ ଆଜି ହଉଛି ଏମିତି ଏକ ଦିନ ଯାହାକୁ ପ୍ରତ୍ୟେକ ଭକ୍ତମାନେ ଚାହାନ୍ତି କି ନିଜ ଆଖିରେ ଦେଖିବା ପାଇଁ, କିନ୍ତୁ ସୁଯୋଗ ପାଆନ୍ତିନି, କାରଣ ବହୁତ ଭିଡ ଥାଏ ପୁରୀରେ। ତ ସେଥିପାଇଁ ଭଗବାନ କହିଛନ୍ତି, ମୁଁ ଏକା ପୁରୀରେ ନାହିଁ, ପୁରା ସଂସାରରେ ଅଛି, ତ ଯୋଉଠି ପାଇବ ସେଇଠି କର, ମୁଁ ତମକୁ ସେଇଠି ଦେଖାଦେବି, କିନ୍ତୁ ମନରେ ଭକ୍ତି ଥିଲେ ହେଲା। ତ ଗାଇସ୍, କହିସାରିଲିଣି, ଆଜି ହଉଛି ପବିତ୍ର ରଥଯାତ୍ରା, ଇଂଲିଶରେ କହିଲେ କାର ଫେଷ୍ଟିଭାଲ। ଆଉ ଏଇଟା ଏମିତି ସେମିତି କାର ନୁହେଁ କି ଯୋଉ BMW, Mercedes କି ମାନେ ପୁରାପୁରି ଲକ୍ଜରିୟସ ଗାଡି, ଲକ୍ଜରିୟସ ଗାଡି ଏଇଟା ନୁହେଁ। ଏଇଟା ହଉଛି ଏମିତି ଏକ ଗାଡି ଯାହାର କିଛି ମାନେ ମୂଲ୍ୟ ହିଁ ନାହିଁ। ଇଏ ମୂଲ୍ୟହୀନ, ମାନେ ଆର ମୂଲ୍ୟକୁ ଗଣି ହବନି ଗାଇସ୍। ମାନେ ଆଉ ଏତେ ଟଙ୍କା ଗଣି ହବନି। ମାନେ ଭାବନ୍ତୁ, ଯିଏ ସଂସାରର ମାଲିକ, ଆରେ ଭାଇ, ଯିଏ ଗୋଟେ ଘର ମାଲିକ କି ଗୋଟେ ବିଜନେସ ମାଲିକ, ଗୋଟେ ବିଜନେସ ମ୍ୟାନ, ସିଏ ଚଲେଇବେ ଆମର ମର୍ସିଡିଜ, BMW, luxurious ଗାଡି। କିନ୍ତୁ ଯିଏ ସଂସାରର ମାଲିକ ସିଏ ଚଲେଇବ ସେଇ କାର, ଆମର ରଥ। ମାନେ ସେଥିରେ ଭାବନ୍ତୁ, ଏଥିରେ ଗୋଟେ କଥା, ଯିଏ ସଂସାରର ମାଲିକ, ଯାହା ପାଖରେ କୋଟି କୋଟି, ମାନେ କୋଟି କୋଟି ବି ନୁହେଁ, ଅଗଣିତ ପଇସା, ଅଗଣିତ ରୂପା, ସୁନା, ହୀରା, ମୋତି, ମାଣିକ, ସିଏ ବସିବ ସେଇ କାରରେ, ସେଇ ରଥରେ, ସେଇ ଗାଡିରେ। ତ ସେଇ ରଥର ମୂଲ୍ୟ କେମିତି ଆମେ ଧରିପାରିବା? ଆରେ ଭାଇ, ଯିଏ ମୂଲ୍ୟର ହିଁ ସ୍ୱାମୀ, ତ ସିଏ ବସୁଛି ସେ ଗାଡିରେ, ତ ସେଇ ଗାଡିର ମୂଲ୍ୟ କଣ? ତାର ମୂଲ୍ୟ ହିଁ ଅଗଣିତ, ସେଇ ମୂଲ୍ୟକୁ ହିଁ ଧରି ହବନି। ତ ଗାଇସ୍, ମୁଁ ଆଜି ଏଇ ପବିତ୍ର ଦିନର ଉପଲକ୍ଷେ ମୋର ବ୍ଲଗଟିକୁ ଆରମ୍ଭ କରୁଛି। ତ ଦେଖନ୍ତୁ, ହଁ, କହିଦଉଛି, ଆଜି ସନ୍ଧ୍ୟା ବେଳେ ମଧ୍ୟ ମୁଁ ଦେଖେଇବି ଆମର ଶହୀଦ ନଗର ବିଷ୍ଣୁ ମନ୍ଦିର ଓ ଶହୀଦ ନଗର ଆଖଣ୍ଡଳମଣି ମନ୍ଦିରର ରଥଯାତ୍ରା।
ତ ମୋ ସାଙ୍ଗରେ ଏମିତି ବଜାଇ ରୁହନ୍ତୁ, ଦେଖିବେ। କହିସାରିଲିଣି, ଆଉ କହିବିନି। ଓକେ ଗାଇସ୍, ମୁଁ ଏଇନା ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରୁଛି।
ବନ୍ଧା ଇଏ ବାକି ଅଛି। ଏପଟେ ନେତ ବନ୍ଧା କଳସ, ସେପଟେ ରଥ।
ବି ଲାଗିଛି ଆଜି ଲାଇଭ୍ ପୁରୀରୁ ଚାଲିଛି ଲାଇଭ୍ ଜୟ ଜଗନ୍ନାଥ ଟିଭିରେ। ତ ସମସ୍ତେ ଦେଖନ୍ତୁ, ଟିଭିରେ ଦେଖନ୍ତୁ ଆଜି, କାରଣ ଏବେ ବାହାରିବେ ବାହାରକୁ ଆମର କାଳିଆ ସାଆନ୍ତ। ପୁରୀରେ ଦେଖୁଛନ୍ତି ଲାଇଭ୍। ଆଉ ମୋର ବି ଦେଖନ୍ତୁ ବ୍ଲଗଟାକୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କେମିତି କ'ଣ କରୁଛି ମୁଁ ଆଜି ପୁରୀ ମାନେ ପବିତ୍ର ଦିନରେ। ତ ଆଜି ଆମ ଦିନରେ କ'ଣ ହେଉଛି, ଖାଇବା ପିଇବା, ଘରର କ'ଣ କ'ଣ ଆଜି ହେଉଛି, ସବୁ ଦେଖେଇବି ବେଶ। କିନ୍ତୁ ଏବେ ଟିକେ ଲାଇକ୍ କରିଦିଅନ୍ତୁ, ଜଗନ୍ନାଥଙ୍କ ନାଁରେ ଟିକେ ଲାଇକ୍ ଆଉ ଟିକେ କମେଣ୍ଟ କରିଦିଅନ୍ତୁ, ଯୋଉଟାକି ଟିକେ ସପୋର୍ଟ ମିଳିବ ଆପଣଙ୍କୁ ବ୍ଲଗିଂ କରିବା ପାଇଁ।
ଓ।
କ'ଣ କରୁଛ ନା?
ଆଜି ରଥଯାତ୍ରା ତ, ଆଜି ଜଗନ୍ନାଥଙ୍କର ପ୍ରସାଦ ଭୋଗ ହବ। ଆଜି ହବ ଅରୁଆ ଅନ୍ନ, ଡାଲମା ଆଉ ଛେନା ତରକାରୀ। ଆଉ ଦେଖିବା କ'ଣ ଟିକେ ଖଟା ଫଟା କ'ଣ ଟିକେ କରିବି ଆଉ।
ହଉ ହଉ।
ନହେଲେ ମିକ୍ସ ତରକାରୀ କରିବି ଆଉ।
ହଉ, ଯାହା କରୁଛ କର। ଭୋଗ ଲଗେଇବା, ସନ୍ଧ୍ୟାବେଳେ ଯିବା ଦେଖିବାକୁ ଆଜି।
ରଥ ଦେଖିବାକୁ ଯିବା, ବିଷ୍ଣୁ ମନ୍ଦିର ଯିବା ଆଉ।
ପୁରୀ ତ ଯାଇ ହବନି, ଡୋରି ନାହିଁ। କିନ୍ତୁ ଯିବା ବିଷ୍ଣୁ ମନ୍ଦିର, ତାପରେ ଯିବା ଆଖଣ୍ଡ ମନ୍ଦିର ଯିବା, ଦେଖିକି ଆସିବା ଆଉ।
ହୁଁ ହୁଁ
ହଉ, ରୋଷେଇ କରୁଥାଅ, ମୁଁ ଟିକେ ଗାଧେଇକି ଆସୁଛି।
ହଁ ହଁ।
ଗାଇସ୍, ମୁଁ ଏଇନା ଆସିଛି ଟିକେ ମାର୍କେଟ। କିଛି ଜିନିଷ ଯିବ ଆଜି ଘରକୁ, ତ ପତ୍ର ଫତ୍ର ଖଲି ଫଲି ଯିବ ଘରକୁ। ଆଉ ତାପରେ ମୁଁ ଏଇନା ବାଟରେ ଗଲା ପରେ ଦେଖିବି ବିଷ୍ଣୁ ମନ୍ଦିର କେମିତିକା। ସେ ବାଟରେ ଆସୁ ତ ଦେଖିବା କ'ଣ ଆଗକୁ ହଉଛି।
କୁହନ୍ତୁ।
କ'ଣ କରୁଛ?
ଭୋଗ ଖାଉଛି।
ଆଜି କ'ଣ କି ଭୋଗ ହେଇଥିଲା?
ଆଜି କାଳିଆ ପାଖରେ ଭୋଗ ହେଇଥିଲା, ଅନ୍ନ ହେଇଥିଲା, ଡାଲମା ହେଇଥିଲା, ଛେନା ତରକାରୀ ହେଇଥିଲା, ପୋଟଳ ଭଜା ହେଇଥିଲା।
ଆଜି କ'ଣ?
ଆଜି ବା ରଥଯାତ୍ରା।
ଜାଣିଛ ତାହେଲେ ନା, ବୋଲେ ଭୁଲି ଯାଇଛ ତାହେଲେ।
ଆଉ ଭୁଲିଲି।
ଆଜି ଏଠି ବିଷ୍ଣୁ ମନ୍ଦିର।
ଯଦି ତା ଡୋରି ଥିବ ଯିବା।
ପୁରୀ ତ ଯାଇ ହେଲାନି।
ହଁ।
ଆଉ ଦେଖିବା ବିଷ୍ଣୁ ଯାଇ ହଉଛି କି ନାହିଁ ଆଉ।
ହଉ, ଦେଖିବା।
ତମେ ଖାଇଲେଣି ମାମା?
ନାଇଁ, ଖାଇନି, ବାଢ଼ିବାକୁ ଯାଉଛି।
ଆଉ ଖାଇ ପିଇକି ମୁଁ ଆଉ ଶୋଇବି ଟିକେ।
ହଁ, ଯା ଟିକେ ରେଷ୍ଟ ନେଇବା, ବାହାରିକି ଯିବା ଆଉ ରଥଯାତ୍ରା ଦେଖିବାକୁ।
ଏଇନା ଆମେ ଯାଉଛୁ ଦେଖିବା ରଥ। ଚାଲନ୍ତୁ ଦେଖିବା ରଥ କୋଉଠି କୋଉଠି ଯାଉଛି, କ'ଣ ହଉଛି। ବର୍ଷା ତ ହଉଛି ଉପରେ, ଦେଖିପାରୁଥିବେ। ଆଉ ଦେଖିବା କ'ଣ ହଉଛି, ଚାଲନ୍ତୁ ଯିବା। ରଥ ମଧ୍ୟ ଯାଇନଥିବ ଏଇନା, କାରଣ 3ଟା 55, 4ଟା ହେଇନି ଏପର୍ଯ୍ୟନ୍ତ। ଯିବା ଦେଖିବା। ବର୍ଷା ତ ହଉଛି ଜୋରସେ, ଦିନମାନ ବର୍ଷା ହଉଛି, ପୁରୀରେ ବି ବର୍ଷା ହଉଛି, ଦେଖୁଥିଲି ଟିଭିରେ ଏଇନା। ଦେଖିବା କ'ଣ ହଉଛି ଆଜି, ବର୍ଷା ହଉଛି କେତେ ଜୋରସେ, କ'ଣ ହଉଛି, ରଥ ଯାଉଛି କି ନାହିଁ। ରଥ ଯିବ ଯାହାହେଲେ ବି। ଚାଲନ୍ତୁ ଦେଖିବା। ଟାଣି ଚାଲ, ଟାଣି ଚାଲ, ଟାଣି ଚାଲ। ଆସିଗଲେ ଗାଇସ୍, ଆସିଗଲେ, ରଥ ଆସିଗଲା ବାହାରକୁ, ଦେଖନ୍ତୁ ଏଇନା। ଓ ଭାଇ ସାବ, ଗେଟ୍ ଟିକେ ଛୋଟ ହେଇଯାଉଛି ତା ପାଇଁ। ଏ ଭାଇ, କାଳିଆ ସାଆନ୍ତ ଆସୁଛନ୍ତି ଏମିତି ସେମିତି ନା କଣ? ହଁ, ବାହାରି ଗଲେଣି ନା। ଗାଇସ୍, ସେଇଟା ହଉଛି ଆମର ଆଖଣ୍ଡଳମଣି ମନ୍ଦିର ରଥ। ହଁ, ଭିଡ଼ି ଚାଲ, ଭିଡ଼ି ଚାଲ, ଟାଣ ଟାଣ, ଭିଡ଼ ଭିଡ଼। ୟେସ୍, ରେଡି, ଭିଡ଼ି ଚାଲ। ଭିଡ଼ି ଚାଲ, ରୁହନି ହେ, ଭିଡ଼ି ଚାଲ, ଭିଡ଼ି ଚାଲ। ଏ ରୁହନି ରେ, ରୁହନି ରେ, ରୁହନି ରେ, ତାକୁ ରଖନି ବାଟରେ, ତାକୁ ଟାଣି ଚାଲ, ଟାଣି ଚାଲ। ତ ଠିଆ ହେଲା ତମେ ମାନେ ଆଉ ଭକ୍ତ ପୁରା ଜଗନ୍ନାଥ ବସିଛନ୍ତି ରେ। ଭିଡ଼ ଭିଡ଼, ଆରେ ଭିଡ଼ ଭିଡ଼, ରଥ ଭିଡ଼। ଆ ଭିଡୁନ ଅ ଭାଇ, ଭିଡ଼। ରେଡି ରେଡି, ଟାଣ ଟାଣ। ଗାଇସ୍।
ଆପଣ ଯଦି ମୋର ଦେଖିବା, ମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ରଥର, ମାନେ ବିଷ୍ଣୁ ରଥ ଆଉ ଆଖଣ୍ଡ ରଥ, ତ ଆପଣମାନେ ଦେଖିବେ ଯେଉଁଠି ଯାଇକି ମୁଁ ଦେଇଛି, ମୋର ଲିଙ୍କ୍ ଦେଇଦେଇଛି ମୋର କି ଆପଣମାନେ ଯାଇକି ମୋର ୟୁଟ୍ୟୁବ୍ ଆକାଉଣ୍ଟ ମାନେ ମାରିକି କ୍ଲିକ୍ କରିକି ତ ଦେଖିପାରିବେ ମୋର ଭିଡ଼ିଓକୁ। ମାନେ ଫୁଲ୍ ବିଷ୍ଣୁ ରଥ ଯାଇଛି, ଗଡ଼ିଛି, ଆଉ ମାନେ ଦୁଇ ରଥଟା ଗଡ଼ିଛି ମସ୍ତରେ, ସେଇକି ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।
ଏଇପଟେ ପଳେଇଆ।
ନନା। ଓକେ ଗାଇସ୍, ମୁଁ ମୋର ଆଜିର ବ୍ଲଗ୍ ଟିକେ ଶେଷ କରୁଛି ଏଇଠି। ଯଦି ମୋର ଭଲ ଲାଗିଲା ବ୍ଲଗ୍ ଟିକେ like, share, comment, subscribe please guys. ଆପଣଙ୍କର ସପୋର୍ଟ ବିନା ମୁଁ ଆଜି thank you କହୁଛି ଆପଣଙ୍କୁ, କାରଣ ମୋର ଆଜି ଏହି ପବିତ୍ର ଦିନ ଉପଲକ୍ଷେ ମୋର ଆଜି 1K subscriber complete ହେଇଛନ୍ତି। ଯଦି ଆପଣ ଏମିତି ସପୋର୍ଟ କରିବେ ମୋତେ, ତାହେଲେ 10K ବି ଦୂର ନୁହେଁ ଗାଇସ୍। ପ୍ଲିଜ୍ ଗାଇସ୍, ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ।